ଦେଖନ୍ତୁ, ଟାଇମ୍ ଏବେ 4:30 ହେଇଛି, ପୁରା ଭୋରୁ 4:30।
Hi, good morning. Mini daily lifestyle channel ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ବି ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ତ ଆପଣମାନଙ୍କୁ ଦେଖିଲି ଟାଇମ୍ କେତେଟା ହେଇଛି। ଉଠିକି ମୁଁ ରୁଟି ସରିଲାଣି। ଏଠି ମୁଁ ଭଜା ବସେଇଛି। ମୁଁ ଏତେ ରାତିରେ କ'ଣ ପାଇଁ ଉଠିଛି, କାହିଁକି ଉଠିଛି, ଆପଣମାନେ ୱେଟ୍ କରନ୍ତୁ, ଜାଣିପାରିବେ। ଟାଇମ୍ ତ ଆପଣମାନେ ଦେଖିଦେଲେ ମୁଁ କେତେ ରାତିରେ ଉଠିଛି। 4:30, 4:40 ହେଲାଣି। ମୁଁ ଏଠି ରୁଟି ଭଜା ସରିଲାଣି, 45 ହେଲାଣି, ରୁଟି ଭଜା ସରିଲାଣି। ଦେଖିପାରୁଥିବେ, ଭଜା କରୁଛି, ଭଜା ମଧ୍ୟ ସରିଲାଣି। କ'ଣ ପାଇଁ ଉଠିଛି ଟିକେ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୁଁ ରୁଟି ପୁରେଇ ନେଉଛି ଟିଫିନରେ। କ'ଣ ପାଇଁ ରୁଟି ପୁରଉଛି ମୁଁ କହିବି, ଟିକେ ୱେଟ୍। ଏଠି ମୁଁ ଟିଫିନରେ ରୁଟି ପୁରେଇ ନେଇଯାଇଛି। ଭଜା ପରିବା। ମୁଁ ଭଜା ଦେଖୁଥିଲି, ପୁରେଇ ପାରିନି। ଭଜା ମଧ୍ୟ ରୁଟି ଭଜା ପୁରେଇ ନେଇଯାଇଛି ଟିଫିନରେ। ରେଡ଼ି ହେଇସାରିଲେଣି। ନମସ୍କାର ହେଉଛନ୍ତି ଠାକୁରଙ୍କୁ। ଟାଇମ୍ ହେଇଗଲାଣି, ଟାଇମ୍ଟା ହେଇଗଲାଣି କେତେଟା? 5ଟା ହେଇଗଲାଣି। ଟାଇମ୍ 5ଟା ବାଜିବାକୁ 5 ମିନିଟ୍ ଅଛି। 4:45, 50 ହେଇଗଲାଣି, 4:50, ଆଉ 5 ମିନିଟ୍ ଅଛି 5ଟା ବାଜିବା ନାଗି। ପୁରା ରେଡ଼ି। କ'ଣ ପାଇଁ ଏତେ ରାତିରେ ଉଠିଛ? କ'ଣ ଏମିତି ରେଡ଼ି ହେଲେଣି, କୁଆଡ଼େ ଯିବ?
କୁଆଡ଼େ ଯିବି? ଡ୍ୟୁଟି ଯିବି ନା।
ଏଇଟା ସେ ଡ୍ୟୁଟି ଯିବେ। ଖାଇବା ରେଡ଼ି ମୋର ହେଇଯାଇଛି। ଟିକେ ଦୂର ବାଟ ଯିବାକୁ ହେଉଛି, ସେଥିପାଇଁ ଟିକେ ଜଲ୍ଦି ଯିବାକୁ ହେଉଛି। କମ୍ପାନୀ ବସ୍ରେ ଯିବେ। ବାଏ, ପୁଣି ଆପଣମାନଙ୍କ ସହିତ ପରେ ଦେଖା ହେବି, ପରେ କଥା ହେବି। ଏବେ ଆପଣ ଦେଖିଲେ ଟାଇମ୍ 5ଟା ହେଇଛି। ମୁଁ ଯାଇ ଶୋଇପଡ଼ିବି ନା ଘଣ୍ଟେ ଘଣ୍ଟେ ଶୋଇକି 6ଟା ଘଣ୍ଟେ ଦେଢ଼ ଶୋଇପଡ଼ିବା। ସେ ବି ଡ୍ୟୁଟି ଯିବେ। ଆଉ କ'ଣ? ସରିଗଲା?
ହଁ।
ଶୋଇପଡ଼ିଲି ନା? ଚାର୍ଜର ନମ୍ବର ନେଇଯା ନା।
ମୋବାଇଲ କି ଚାର୍ଜ କେତେ ପରସେଣ୍ଟ ଅଛି? ଚାର୍ଜ ବାହାର ଦଉଛି।
ଚାର୍ଜର ନେଇଯା, ଚାର୍ଜର ନେଇଯା। ନେ। ଦେଖିପାରୁଥିବେ, ଅନ୍ଧାର ଅଛି ଏବେ। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ହଉ, ଠିକ୍ ଅଛି, ମୁଁ ରଖୁଛି। ସେ ବାହାରିଲେଣି, ଡ୍ୟୁଟି ଯିବେ। ମୁଁ ପରେ କଥା ହେଉଛି।
ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ସକାଳେ ଯେଉଁ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ତାପରେ ଆଉ ଭିଡ଼ିଓ ସୁଟ୍ କରିନି। ଏବେ ଟାଇମ୍ ଆସି 2ଟା ବାଜିଲାଣି। ଏବେ ମୁଁ ରୋଷେଇ କରୁଛି ଲଞ୍ଚ ପାଇଁ। ସେଠି ଏଠୁ ଯାଇଛନ୍ତି। ମୁଁ ଡାଲମା ବସେଇ ନେଇଛି, ଏଠି ଭାତ ବସେଇଛି, ଏଠି ମୂଳା ଭାତ, ଉଷୁନା ଭାତ ବଇଛି। ମୋର ଅରୁଆ ଭାତ ବସେଇବି। ଆଜି ମଙ୍ଗଳବାର, ମୁଁ ଅରୁଆ ଖାଏ। ହଉ, ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଗରମ ହେଲାଣି ନା? ତାଙ୍କର ଉଷୁନା, ମୋର ଅରୁଆ। ଆଉ ମୁଁ ଆଉ ସକାଳୁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ସେ 4:30 ରାତିରୁ ଉଠିକି ଆପଣମାନେ ଦେଖେଇଦେଲି। ରାତିରେ ଉଠିବା ଭାରି କଷ୍ଟ ନୁହଁ? ଖାଇଲା ବେଳେ ଭିଡ଼ିଓ ସୁଟ୍ କରୁଛି।
ଠିକ ନିଦ ଟାଇମ୍।
ଭୋକ ଜୋରେ, ଆଉ 4ଟା ବାଜିଲାଣି। ଲେମ୍ବୁ ଝୋଳ, ଅରୁଆ ଭାତ, ଡାଲମା, ମୂଳା ଭଜା।
ଠିକ ଭୋରୁ ଭୋରୁ ଶୀତ ହଉଛି ନୁହେଁ?
ନା ତ।
ଶୀତ ହଉଛି।
ଅଳ୍ପ ଜୋରେ ହଉଛି।
ହଁ ବା। ରାତି ଯାଏ ଭୋରୁ।
4ଟା ରାତିରୁ ଉଠିକି, 4ଟା 20ରେ ଉଠିଲି। ରୁଟି ଭଜା, ଅଟା ଦଳିକି, ପରିବା କାଟିକି କଲି। 5ଟା ଗଲେ ବାହାରିକି ମୁଁ ତା ବେଳକୁ ଭିଡ଼ିଓ ପୋଷ୍ଟ କଲି। ତାପରେ ଶୋଇଲି, ଉଠିଲି 7ଟା ବେଳେ। ଉଠିକି ଗାଧୁଆ କଲି, ବାସି କାମ କରିଦେଇଥିଲି। ଗାଧେଇକି ଠାକୁର ପୂଜା କରିକି ଖାଇକି ଆଉ ଭିଡ଼ିଓ କରିନଥିଲି। ତା ରୋଷେଇଟା ଦେଖିଦେଇଛି କ'ଣ ରୋଷେଇ କଲି। ଖାଇଲା ବେଳେ ଟିକେ ଦେଖାହେଲି। କ'ଣ କୁହ?
ହୁଁ।
ଅରୁଆ ଭାତ ଡାଲମା କିନ୍ତୁ ଭଲ ଲାଗେ। ଉଷୁନା ଭାତ ଭଲ ଲାଗେ। ଅରୁଆ ଭାତ ସହିତ ଡାଲମା, ଘିଅ ଯେଉଁ ପଡ଼ିଥିବ ଖାଇବ ନା, ଭାରି ଟେଷ୍ଟ। ଗରମ ଗରମ ଅରୁଆ ଭାତ ଡାଲମା ଖାଇଯିବ।
ଯଦି ବାସୁମତୀ ଚାଉଳ କରି
ନା।
ଭାରି ଟେଷ୍ଟ।
ଅରୁଆ ଭାତ ଭଲ ଲାଗେ।
ବାସୁମତୀ ଚାଉଳ କରି
ନା।
ଭାରି ଟେଷ୍ଟ।
ଅରୁଆ ଭାତ ଭଲ ଲାଗେ। ଆଉ କ'ଣ କୁହ? ତମ ଖାନା ଭଲ ଲାଗିଲା?
ହୁଁ।
ଆଳୁ ଦଳି ଦେଇଛ। ଡାଲମା ଯେଉଁ ଆଳୁ ପଡ଼ିଥାଏ, ଲଙ୍କା ଫୁଟାରେ ଆଳୁ ପଡ଼ିଥାଏ, ସେ ଆଳୁ ଦଳି ଖାଇବୁ, ଆଙ୍କୁ ଭଲ ଲାଗେ ବେଶୀ।
ସେଟା ଭଲ ଲାଗେ।
ଖାଲି ଆଳୁ ଦଳି ଖାଇବେନି ସିଝେଇଲେ, ସେଇ ଆଳୁ ଦଳି ଖାଇବେ, ପଘରା ବି ଖାଇବେନି।
ସେଇଟା ନୁହେଁ, ସେ ଡାଲମାରେ ଯେଉଁ ଲଙ୍କାଟା ପଡ଼ିଥାଏ, ସେଇ ଲଙ୍କା ଦଳା ହବ ଅତି ଉତ୍ତମ। ଜାଣିଲୁ? ଅଣ୍ଡା ଆମଲେଟ୍ ଖାଇବୁନି, ତାକୁ ଖାଇବୁ।
ମଙ୍ଗଳବାର ଅଣ୍ଡା କଥା କାହିଁ ଧରୁଛ? ସବୁ ବାର ପଡ଼ିଯାଉଛି, ଗୁରୁବାର, ମଙ୍ଗଳବାର, ସଂକ୍ରାନ୍ତି, କେତେ ଡାଲମା ଖାଇବୁ? ପ୍ରାୟ ସବୁବେଳେ ଆମେ ଡାଲମା ଖାଉଛେ। ଅରୁଆ ଭାତ ଖାଇବୁ, ଡାଲମା ନ ଖାଇଲେ ଭଲ ଲାଗିବନି। ସେ ଡାଲମା କରିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ?
ଇଏ କ'ଣ ସେ ଯୋଉ
ବାଙ୍ଗଲୋର ବାଇଗଣ।
ତାକୁ ଭାଜିଲେ ଭଲ ଲାଗୁଛି, ଗରମ ହଉଛି।
ହୁଁ, ଗରମ ହଉଛି, ଗରମ ଟିକେ ଟିକେ ହେଲାଣି। ଗାଁରେ କଣ ହଉଛି କେଜାଣି?
ଗାଁରେ ଶୀତ।
ଆରେ ଶୀତ।
ହୁଁ, ଶୀତ ନୁହଁ।
ଅଳ୍ପ ଅଳ୍ପ ହଉଥିବ। ଆଉ ପୁନେଇ ବୁଧବାର ନା କାଲି ପୁନେଇ, କାଲିଠାରୁ ଗରମ ଷ୍ଟାର୍ଟ ହବ। ହଗି ଜଳ ହବ ଗାଁରେ।
ବାଙ୍ଗାଲୋରରେ ଦିନରେ ଯୋଉଭଳିଆ ଗରମ ହବ, ରାତିରେ ସେଭଳିଆ ଶୀତ ହବ। ସବୁଦିନ ରାତିରେ ଶୀତ, ଦିନରେ ଗରମ, ରାତିରେ ଶୀତ। ଶୀତ ଦିନରେ ଶୀତ ହୁଏ, ମାନେ ଗାଁ ଭଳିଆ ଏତେ ହୁଏ ନା। ଏଇ ବର୍ଷ ଟିକେ ଅଧିକ ହେଇଥିଲା ଶୀତ। ଏ ବର୍ଷ କୁହୁଡ଼ି ଅଧିକ ହେଇଥିଲା।
କୁହୁଡ଼ି ତ ଏବେ ହଉଥିଲା, ଆଉ ଏବେ କେତେ ଦିନ ଛାଡ଼ିଛି ଆଉ ନା। ଏବେ ଖାଇବା ସରିଗଲା। ଟାଇମ୍ ଆସିଲା 4:30, 4:15 ହେଲାଣି। ବାସନ ମାଜିଦେବା। ବାସନ ମାଜିଦେଲେ ଘର ଖରକା ହବ। କାମ ସରିଗଲା ଆଜିର କାମ। କାଟିଦେନି। ଏବେ ତ କାମ ସରିଗଲାଣି, ବାସନ ମାଜି ଦେଇ ପଳେଇ ଆସିଲି। ଖିଆପିଆ ସରିଲାଣି। ମୁଁ ଆପଣମାନଙ୍କୁ ତ କିଛି ବ୍ଲଗ୍ ଦେଖେଇ ପାରୁନି, କିଛି ନୂଆ ଚାହୁଁଛି କରିବା ପାଇଁ, କରିପାରୁନି। ଭାବୁଛି କିଛି କଥା ତମ ସହିତ ଆଜି ହେଇଯିବି। ଆଉ ଏମିତି ଲାଇଫଟା ଆମର। ଆସିଲ, ଖିଆପିଆ ସରିଗଲା। ରାତିରେ ତ ଉଠିଥିଲି, ଆପଣମାନେ ଜାଣିଥିବେ। ଆଉ ଏବେ ଆସି 5ଟା ବାଜିଲାଣି ବୋଧେ ନା। ଖିଆପିଆ ସାରିକି ବାସନ ମାଜିକି ପଳେଇ ଆସିଛି। ଆଉ କିଛି କାମ ନାହିଁ। ଘର ଖରକା ହେବ, ସନ୍ଧ୍ୟା ଦିଆହେବ, ଆଉ କିଛି କାମ ନାହିଁ। ଆମ ଜୀବନ ଦୁଃଖ ସୁଖ କ'ଣ, ସେଟା ମୁଁ ଭାବୁଛି ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ସେୟାର କରିବି। ମାନେ ମୋ ଜୀବନ ଦୁଃଖ କେତେ, ସୁଖ କେତେ। ଏବେ ବି ମୁଁ ଦୁଃଖରେ ଅଛି। ଭଗବାନ ତ ସୁଖ ଦେବେ। ଛାଡ଼, ଦୁଃଖ ସୁଖ ତ ମଣିଷ ଜୀବନ ସବୁକିଛି। ଝରକା ଦେଇଦିଅ। ଆଉ ସେଟା କାଲି କଥା ହେବା ସେ ବିଷୟରେ, ମୁଁ ଭାବୁଛି କଥା ହେବି ସେ ବିଷୟରେ କାଲି। ଆଉ ଆପଣ ଦେଖୁଛନ୍ତି ମୋର ଭ୍ୟୁ ଯେତିକିଟା ହେଉଛି ସେତିକି ଲାଇକ୍ ହେଉନି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ ପ୍ଲିଜ୍।
କିଛି ବ୍ଲଗ୍ ତ ଆଣି ହେଉନି। ଡେଲି ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛି। ଡେଲି ଲାଇଫଷ୍ଟାଇଲ୍ ତ ଦେଖିଲି, ମର୍ଣ୍ଣିଂରେ ମୋର କେମିତି କଟିଲା, ଆଉ ଲଞ୍ଚ ତ ମୁଁ ଦେଖିଲି କ'ଣ କ'ଣ ଖାଇବାକୁ କଲି। ଏଇଆ ହେଉଛି ଆମ ଲାଇଫଷ୍ଟାଇଲ୍। ତ ଏଠି ତ ବାହାରେ ଅଛୁ, ଆଉ କ'ଣ ଲାଇଫଷ୍ଟାଇଲ୍ ଆମର, ଆଉ ଏଇସବୁ ଚାଲିଛି। ଆଗକୁ କିଛି ଯଦି
ଗାଁକୁ ଗଲେ ବହୁତ କିଛି ଦେଖିବାକୁ ମିଳିବ, ଏଇଠି କିଛି ଦେଖେଇ ହଉନି।
ଦେଖ ହଉନି ନୁହେଁ, ସେଇଆ ନୁହେଁ। ଆଉ କଥା ହେବାକୁ ଇଚ୍ଛା ହେଲା ଯେ ମୁଁ କିଛି ତ ଆଜି ବ୍ଲଗ୍ ହେଇନି, କଥା ହେଇଛନ୍ତି ପଦ। କାଲି ଭାବୁଛି ମୋ ଜୀବନରେ ଦୁଃଖ ସୁଖ, ମୁଁ କେତେ ଛୋଟବେଳୁ ଦୁଃଖ ପାଇଛି କି ସୁଖ ପାଇଛି, କ'ଣ ମୋ ଜୀବନ, ସେଇଟା ଜଣେଇବି ଆଗକୁ। ଭାବୁଛି ଜଣେଇବି ବୋଲିକି ଆଗକୁ, ଦେଖାଯାଉ ଜଣଉଛି କି ନାହିଁ। ଆଉ କିନ୍ତୁ ଭଲ ମଣିଷଟେ ମୁଁ ପାଇଛି।
ମୁଁ ନା ମ।
ଭଲ ମଣିଷଟେ ପାଇଛି, ସେଥିପାଇଁ ଖୁସି।
ଯାହା ହଉ।
ଭଗବାନ ଏଇଟା ମୋତେ ଦେଇଛନ୍ତି ବୋଧେ, ଭଲ ମଣିଷଟେ।
ଭଲ ମଣିଷ।
ଭଲ ପରିବାର ପାଇଛି, ଭଲ ମଣିଷ ପାଇଛି। କିନ୍ତୁ ମୋ ଜୀବନରେ ଆଉ ଗୋଟେ ମୋର ଦୁଃଖ ରହିଯାଉଛି, କ'ଣ ପାଇଁ ସକ ଡାକ ଶୁଣୁନାହାନ୍ତି ମୁଁ ବି ଜାଣିନି। ଛାଡ଼, ଏମିତି ମୁଁ ସବୁବେଳେ ହସେ ବୋଲିକି ସମସ୍ତେ, ମାନେ ମୋ ପରିବାର କି ମୋ ସାଙ୍ଗସାଥି ସମସ୍ତେ ଭାବନ୍ତି ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ମୁଁ ସବୁବେଳେ ହସିଦିଏ, ଠୋ ଠୋ କଥା କହିଦିଏ। କିନ୍ତୁ ମୋ ମନରେ ବହୁତ ଦୁଃଖ ଅଛି। ମୁଁ କ'ଣ ପାଇଁ ଏତେ ଦିନ ହେଲା ଏଇଠି ରହିଛି ବାଙ୍ଗଲୋରରେ, ମୋତେ ବେଶୀ ଭଲ ଲାଗୁନି ରହିବା ପାଇଁ। ଦେଖାଯାଉ। ଛୋଟବେଳୁ ମୋ ଜୀବନରେ କିଛି ଦୁଃଖ ଥିଲା, ପରେ ଚେଞ୍ଜ ହେଲା, ପୁଣି ଦୁଃଖ ଆଉଛି, ଏମିତି ଦୁଃଖ ସୁଖ ଦେଖାଯାଉ। ଛୋଟବେଳୁ ମୋ ଜୀବନରେ କିଛି ଦୁଃଖ ଥିଲା, ପରେ ଚେଞ୍ଜ ହେଲା, ପୁଣି ଦୁଃଖ ଆଉଛି, ଏମିତି ଦୁଃଖ ସୁଖ ତ ଲାଗିବ। ଆଉ କ'ଣ ସେଥିରେ ଅଛି? କିଛି ବି ନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଅପେକ୍ଷା କର, ଅପେକ୍ଷା କର, ଦିନ ଅଛି।
ଅପେକ୍ଷାର ଫଳ ମିଠା। ଭଗବାନ ଯାହାକୁ ଅଧିକ ଭଲ ପାଆନ୍ତି, ଭଗବାନ ତାକୁ ପରୀକ୍ଷା ଅଧିକ କରନ୍ତି, ସେଇଟା ମୁଁ ଜାଣିଛି। ମୋ ଜୀବନରେ ବହୁତ ପରୀକ୍ଷା ହେଇଛି। ମୋ ଛୋଟବେଳୁ ଆଜି ମାନେ ମୋ ଜୀବନରେ ବହୁତ ପରୀକ୍ଷା ହେଇଛି। ମୁଁ ସବୁଥିରେ ସଫଳ ହେଇଛି, ଏଥିରେ ବି ସଫଳ ହେବି। ଛାଡ଼ ସେ କଥା, କହି କିଛି ଲାଭ ନାହିଁ।
ମୋ ଦୁଃଖ କ'ଣ, ସୁଖ କ'ଣ, ମୁଁ ଭାବୁଛି ଗୋଟେ ବ୍ଲଗ୍ରେ ମୁଁ ତମ ସହିତ ସେୟାର କରିବି। ଦେଖିବା କ'ଣ ହେଉଛି।
କାଲି।
ଦେଖାଯାଉ।
କାଲି କରିବୁ।
କାଲି ନୁହଁ, ଏତେ ଏମିତି ଦୁଃଖ ନାହିଁ ଯେ ମୁଁ ଏଇଟା ନ କଲେ ରହିପାରିବିନି। ଦୁଃଖ ଏତେ ନାହିଁ। 100ରୁ 60% ଦୁଃଖ ଅଛି, 40% ଖୁସି ଅଛି। ଏମିତି ମଣିଷଟେ ପାଇକି, ଭଲ ପରିବାର ପାଇକି।
ମୋ ଜୀବନରେ ତ ମୁଁ କ'ଣ କହିବି, ମୋ ଜୀବନରେ ବହୁତ
ଆଙ୍କ ଜୀବନ ବହୁତ ଏନ୍ଜୟ।
ବହୁତ ଏନ୍ଜୟ।
ଆଉ କ'ଣ? ଆଙ୍କ ଜୀବନ ବହୁତ ଏନ୍ଜୟ, ଆଉ କ'ଣ?
ମୁଁ ଏନ୍ଜୟ।
ଆଉ କ'ଣ ତମର କୋଉ ଟେନସନ୍?
ମୋର ଦୁନିଆ ଟେନସନ ଆଉ।
ହଉ, ଟେନସନ୍ ତ ନେବା ଭଲ ନୁହଁ। ଟେନସନ୍ ଆସିବ ଆଉ ଦୁଃଖ ସୁଖ ସବୁ ଆସିବ। ଆଉ ମୁଁ ଭାବୁଛି ଆଗରୁ ଆମ ଆଗକୁ ମାନେ ଆଉ ଟେନସନ୍ ଆମକୁ ପଡ଼ିବନି, ସେମିତି କିଛି ନୁହଁ। ଛାଡ଼, ପରିବାର ତ ମେନ୍ କଥା ଅଛି, ଆମେ ପରିବାର ଭଲ ପରିବାର ଆମେ ପାଇଛୁ, ସେଥିପାଇଁ ଆମ ଟେନସନ୍ ନାହିଁ। ଆଉ ଛୋଟବେଳୁ ମୁଁ କାହିଁକି ଦୁଃଖରେ ଥିଲି, କାହିଁକି ମୋ ଛୋଟବେଳୁ ଦୁଃଖ, ମୋ ମାନେ ମୋ କଲେଜ ଲାଇଫ୍ରେ ମୋର ଦୁଃଖ ଥିଲା କ'ଣ ପାଇଁ, ମୁଁ ସେଇଟା ଭାବୁଛି ଜଣେଇବା ପାଇଁ, କିନ୍ତୁ ଏବେ ନୁହଁ, ସମୟ ଆସିଲେ ଜଣେଇବି କ'ଣ ପାଇଁ ମୋ ଜୀବନ ଦୁଃଖ ଥିଲା। କିନ୍ତୁ ମୋ ବାପ ଘରେ ଆମେ ତିନି ଭାଇ ଭଉଣୀ, ତିନି ଭାଇ ତିନି ଭଉଣୀ, ଆମେ 6 ଜଣ ବାପା ଆମେ। କିନ୍ତୁ ଆମ ଭାଇ ଭଉଣୀ ଆମେ ସମସ୍ତେ ଭଲ, ଆଉ ମିଶିମାଶି ରହୁ। କିନ୍ତୁ ଦୁଃଖଟା କ'ଣ କେଉଁଠି ପରିବାର ଭିତରେ ରହିଯାଏ, ସେଇଟା ମୁଁ ଜଣେଇବି, ଏବେ ନୁହେଁ, ପରେ କେତେବେଳେ ସୁବିଧା ଦେଖି ଜଣେଇବା। ଏ ତ ଜୀବନ ଆଉ ଏଇ ତ ଦୁନିଆ, ମାନେ ପ୍ଲାଷ୍ଟିକ ପାନିଆ। ମଣିଷ ଜୀବନ କେତେ ଦିନ?
ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କରନ୍ତୁ, ଇଏ ଆଉ କହିବେ।
ସାରୁ ପତ୍ରରେ ପାଣି ଯେମିତି, ମଣିଷ ଜୀବନଟା ଆମର ସେମିତି ହେଲା।
ଆଉ କିଛି?
ଏଇଆ ତ ଆଉ।
ସଇଲା, ମୁଁ କହିବି ୟାପରେ।
କ'ଣ କହିବ, ତମର କ'ଣ?
ମୁଁ କ'ଣ କହିବି, ତୁ ତ କହିଲୁ ଆଉ ତୋ କଥାରେ ମୋ ସାଥୀ ଯାହା କହିଲେ ମୁଁ ତାକୁ ସମର୍ପଣ କଲି।
କ'ଣ ଗୋଟେ ଭାଷଣ ମାରା ସେ କଥା ନୁହେଁ। ଇଏ କ'ଣ ଜାଣିଛନ୍ତି ମୋ ବିଷୟରେ? ମୁଁ ମୁଁ ମୋ ଛୋଟବେଳେ ଲାଇଫ ଷ୍ଟୋରି ମୁଁ ମାନେ କହିବାକୁ ଚାହୁଁଥିଲି।
ମୁଁ ଜାଣିନି।
ତମେ କ'ଣ ଛୋଟ ଲାଇଫ ଷ୍ଟୋରି ଜାଣିଛ? ମୁଁ ଛୋଟବେଳୁ
ମୁଁ ବା ତୋତେ ଛୁଆବେଳୁ ଦେଖିବାକୁ।
ଛୋଟବେଳେ ମୁଁ କାହିଁ ଦୁଃଖ ମୁଁ କହିଲି, ଛୋଟବେଳେ ମୋ ଦୁଃଖ କ'ଣ ଦୁଃଖ ସେଟା ତମେ ଜାଣିଛ ନା ଫ୍ରେଣ୍ଡ ମାନେ ଜାଣିଛନ୍ତି?
ଆଉ? ମୁଁ ଜାଣିଛି।
ଆପଣ ଚାହାନ୍ତି ନା, ଯଦି ଆପଣମାନେ ଚାହାନ୍ତି ମୁଁ ଜଣେଇବି, ନହେଲେ ବିଲକୁଲ ବି ଜଣେଇବାକୁ ମୋର ବି ଇଚ୍ଛା ନାହିଁ।
ସିଏ ନ କହିଲେ ମୁଁ କହିଦେବି।
ମୋ ଦୁଃଖ ତ ପଳେଇଛି, ଅଲରେଡ଼ି ପଳେଇଛି, ଏବେ ସୁଖ ଆଇଛି। ମାନେ ମୋ ଛୋଟବେଳ କଥା କହୁଛି, ମୋ ଛୋଟବେଳେ ମୋ ଦୁଃଖ ଆଉ ଦୁଃଖ ଆଉ କ'ଣ, ଛାଡ଼, ଦୁଃଖଟା କ'ଣ ଜଣେଇବି। ଆମେ ଆମ ବାପ ତ ଆମେ ଭାଇ ଭଉଣୀ 6 ଜଣ, ଆମେ ବହୁତ ଏନ୍ଜୟ କରୁ, ବହୁତ ମିଶିକି ରହୁ।
ଏବେ
ମୁଁ ସବା ସାନ ଆମ ଘରେ।
ସବା ସାନ। ପପୁ ବୋତଲ କ୍ଷୀର ପିଉଛୁ ଆଉ ସବା ସାନ ଆଉ।
କାଇଁ ଏମିତି ହଉଛ କୁହନି?
ଆଉ?
ଆଉ କ'ଣ ସବା ସାନ?
ସବା ସାନ ତୁ ବା ଦେଖାଯାଉ ତାଙ୍କ ତୁ ସମସ୍ତଙ୍କ ତୁ ମାନେ ପୁରା ବଡ ରକମ।
ଆଉ
ଆଉ ସେ ସବୁ ଛୋଟିଆ ଛୋଟିଆ ଗୁଲଗୁଲିଆ ହେଇଛନ୍ତି ସବୁ, ତୁ ଦେଖିଲା ବେଳକୁ ବୁଢୀ ରକମ ଦେଖାଯାଉଛୁ।
ଭଲ ହେଲା।
ଯେ ଦେଖିବ କହିବାକୁ ହେଇଗଲାଣି 35 ଉପରକୁ ଚାଲିଗଲାଣି ବୟସ।
ହେଲା ହେଲା, କ'ଣ ହେଲା? ଲୋକ 35 60 ବର୍ଷରେ ଲୋକ ମରୁଛନ୍ତି, 50 ବର୍ଷରେ ମରୁଛନ୍ତି, 30 ବର୍ଷରେ ମରୁଛନ୍ତି।
40।
ସବୁ ଆମେ ସେଇ ଗୋଟେ ଜାଗାକୁ ଯିବା, ସେଇ ସବୁ ଯାଇ କୀର୍ତ୍ତନ କରିବା। ହେଲା, ଛାଡ଼ ସେ ସବୁ କଥା ଛାଡ଼। ଏନ୍ଜୟ ଲାଇଫ, ଲାଇଫରେ ଏନ୍ଜୟ କର, ବାପା ମା କଥା ମାନ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବାପା ମାକୁ, ବାପା ମା କଥା କେବେ ବି କାଟିବନି, ବାପା ମାକୁ କେବେ ବି ଦୁଃଖ ଦେବନି। ଗୁରୁଜନମାନଙ୍କ କଥା ସବୁବେଳେ ମାନିବ ଭଲ। ଯେତେବେଳେ ଗୁରୁଜନ କଥା ସବୁବେଳେ ମାନିଲେ ମଙ୍ଗଳ ହେବ। ଏବେ ସବୁ ତ ପିଲା ସବୁ ଛୋଟ ଛୋଟ ପିଲା ଯାହା ହେଉଛନ୍ତି କହିବା କଥା ନୁହଁ, ଛାଡ଼ ସେ କଥା। ଆମ ତ ଲାଇଫଟା ଏମିତି ଆଉ। ବହୁତ ଆମେ ବି ଗାଁକୁ ପଳଉଛୁ, ଗାଁକୁ ଗଲେ ଭଲ ବ୍ଲଗ୍ ଆସିବ ସେଠି।
ସେ ପର୍ଯ୍ୟନ୍ତ ଅପେକ୍ଷା କର, ଗାଁକୁ ଗଲେ।
ଆଉ କଣ? ଟାଇମ୍ ତ ହେଇଗଲାଣି ଆସିକି, ସନ୍ଧ୍ୟା ତ ହେଇନି ନା?
ସନ୍ଧ୍ୟା କୋଉଠି ହବ ଏ?
ହେଇନି, ଆଉ ତ କିଛି କାମ ନାହିଁ। ସନ୍ଧ୍ୟାବେଳେ ଘର ଟିକେ ଖରକା ହବ, ସଇଲା, ସନ୍ଧ୍ୟା ଦିଆହବ, ରାତିକି ରୁଟି ହବ, ଡାଲମା ଅଛି, ଆମେ ରୁଟି ଡାଲମା ନେଇ ଖାଇଦେବୁ, ସଇଲା, ବାସ୍ ଏତିକି କାମ।
ସୂର୍ଯ୍ୟ ଯାଇନାହାନ୍ତି।
କାମ କଥା କିଛି ନାହିଁ, ରୋଷେଇ କରି ଖାଇବା କଥା କ'ଣ ଆଉ।
ସୂର୍ଯ୍ୟ ଅଛନ୍ତି, ଯାଇନାହାନ୍ତି। ସୂର୍ଯ୍ୟ ଗଲା ବେଳକୁ ଆହୁରି 2 ଘଣ୍ଟା ଏଖୁଣି।
ସୂର୍ଯ୍ୟ ଅଛନ୍ତି, ତାଙ୍କ ମା କୋଳକୁ ଯାଇନାହାନ୍ତି।
ସୂର୍ଯ୍ୟ ଅଛନ୍ତି। ମା କୋଳକୁ ଯାଇନାହାନ୍ତି,
ଯିବେ, ମା ଅପେକ୍ଷା କରିଥିବ ସବୁବେଳେ। ମା ଋଣ କେହି ସୁଝି ପାରିବେନି ଦୁନିଆରେ, କେହି ବି ସୁଝି ପାରିବେନି ମା ଋଣ। କେହି ବି ସୁଝି ନାହାନ୍ତି ନା ସୁଝି ପାରିବେନି। ମା ହେଉଛି ମା ଋଣ କେହି ସୁଝି ପାରିବେନି। ଛାଡ଼ ସେ କଥା, କିଛି କହି ଲାଭ ନାହିଁ, ଲାଭ ନାହିଁ। କଣ ଯିଏ ଶିଖିବା କଥା ଶିଖିବ, ଯିଏ ନ ଶିଖିବା କଥା ନ ଶିଖିବ। ମା ଋଣ କେହି ବି ସୁଝି ନାହାନ୍ତି ନା ସୁଝି ପାରିବେ ନାହିଁ। ସେଟା ମାନେ ମୁଁ ନୁହେଁ, ସମସ୍ତେ ଅଲରେଡ଼ି ଜାଣିଛନ୍ତି। ସେ କଥା ଛାଡ଼ନ୍ତୁ। ମୋର ଦୁଃଖ କ'ଣ, ମୁଁ କେତେ ଦୁଃଖ ପାଇଛି, କେତେ ସୁଖ ପାଇଛି ମୋ ଜୀବନରେ, ମୁଁ ଜଣେଇ ଭାବୁଛି, କିନ୍ତୁ ଏବେ ନୁହେଁ। ଯଦି ଆପଣମାନେ ଚାହାନ୍ତି ମୋତେ କହିଲେ ମୁଁ କହିବି, ନଚେତ ନାହିଁ।
ଛାଡ଼ନ୍ତୁ ସେ କଥା। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ। ଲାଇକ୍ କ'ଣ ପାଇଁ କରୁନାହାନ୍ତି ମୁଁ ବି ନିଜେ ଜାଣିପାରୁନି। ଭ୍ୟୁ ହେଉଛି, ଭ୍ୟୁ ଯଦି 100 ହେଉଛି, ମୋ ଲାଇକ୍ ହେଉଛି 30ଟା। ଇଏ କ'ଣ? ଯଦି ଭ୍ୟୁ 100 ହେଉଛି, 100 ଲାଇକ୍ ଦିଅନ୍ତୁ। ଦେଖୁଛନ୍ତି, ଦେଖିଦେଇ ପଳାଉଛନ୍ତି, ଲାଇକ୍ ପାଇଁ କରୁନାହାନ୍ତି ମୁଁ ବି ନିଜେ ଜାଣିପାରୁନି। ଭ୍ୟୁ ହେଉଛି, ଭ୍ୟୁ ଯଦି 100 ହେଉଛି, ମୋ ଲାଇକ୍ ହେଉଛି 30ଟା। ଇଏ କ'ଣ? ଯଦି ଭ୍ୟୁ 100 ହେଉଛି, 100 ଲାଇକ୍ ଦିଅନ୍ତୁ। ଦେଖୁଛନ୍ତି, ଦେଖିଦେଇ ପଳାଉଛନ୍ତି, ଲାଇକ୍ ଦେଉନାହାନ୍ତି। ଏମିତି କ'ଣ କଥା? ନୂଆ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆପଣମାନଙ୍କ ଲାଇକ୍ ହେଲେ ଟିକେ ମନଟା ଟିକେ ଇଚ୍ଛା ହବ ନାହିଁ ବ୍ଲଗ୍ଟା ଆଉ
ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ମୁଁ ବି
ଆଉ ଭ୍ୟୁଜ୍ ଆସୁଛି ଆମର, ଆମେ ନୂଆ ଷ୍ଟାଣ୍ଡ କରୁଛୁ। ଠିକ ଅଛି, ନୂଆ ହିସାବରେ
ନୂଆ ଆମର ଚାରି 6 ଦିନ ହେଲାଣି। ନୂଆ ହିସାବରେ ଆମର ଠିକ ଅଛି।
ଆମର ଠିକ ଅଛି, କିନ୍ତୁ ଟିକେ ଆମେ ବି ଭିଡ଼ିଓ ସେଟିଂରେ ବି ବହୁତ କନଫ୍ୟୁଜ ହେଇଯାଉଛୁ, ଜାଣି ହଉନି କୋଉଠି କାହାକୁ ସେଟିଂ କରିବୁ।
କଷ୍ଟ କରିବାକୁ ଟିକେ ପଡ଼ିବ, 6 ମାସ 7 ମାସ କି ବର୍ଷେ କଷ୍ଟ କରିବାକୁ ପଡ଼ିବ। ଏଡିଟିଂ କରିବା ଟିକେ ମାନେ
ଏଡିଟିଂରେ ବହୁତ ଟିକେ ମୁସ୍କିଲ ହଉଛି, ଫିର ବି ପରିଶ୍ରମ କରିକି କରୁଛି।
ଯାହା ଯେମିତି ହଉଛି। ଥମ୍ବନେଲ୍ ମୋର ବି ଠିକ ରହୁନି।
ଆଉ ତାପରେ ଟିକେ ଦୟାକରି ଟିକେ ଲାଇକ୍ ଦିଅନ୍ତୁ।
ହଉ, ଆଜି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ଦେଖିବା, ମୁଁ ଯେଉଁ କଥାଟା କହିଲି ମୁଁ ଜଣେଇବି ଆପଣମାନଙ୍କୁ। ଏବେ ନୁହେଁ, କିଛି ଦିନ ଯାଉ କିମ୍ବା କାଲି ଦେଖିବା।
ଆପଣଙ୍କର କମେଣ୍ଟ, ଆପଣଙ୍କର କମେଣ୍ଟ କ'ଣ ଆସୁଛି ଦେଖୁ।
ଗୋଟେ କମେଣ୍ଟ କରନ୍ତୁ। ଯୋଉମାନେ ଲାଇକ୍ କରୁଛନ୍ତି, କମେଣ୍ଟ ତ କିଛି କରନ୍ତୁ। କଣ
କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି, ଖରାପ ଲାଗୁଛି?
ଯଦି ଖରାପ ଲାଗୁଛି ନହେଲେ ଆମେ ଆଉ କରିବୁନୁ।
ଆମେ କିଛି ଆମେ କିଛି ଚେଞ୍ଜ କରିବୁ।
ଯଦି ଚେଞ୍ଜ କରାଥିବ ଆପଣ କହିବେ କି ଏଇଟା ଚେଞ୍ଜ କର, ଏଇଟା ଚେଞ୍ଜ କରିବୁ କି
କି ଆଜିର ଟପିକ ଭଲ ହେଲା ନାହିଁ, ସେଦିନର ଭଲ ହେଇଥିଲା, ଆଜିର ଖରାପ ହେଲା କହିଲେ ଆମେ କିଛି ଆମେ ଜାଣିପାରିବୁ ପବ୍ଲିକ କଣ ଚାହୁଁଛନ୍ତି, କୋଉଟା ଶୁଣିବାକୁ ଚାହୁଁଛନ୍ତି।
କି ଆମେ ଆମେ କଣ ଦେଖେଇବୁ ମାନେ ଲାଇଫ ଷ୍ଟାଇଲ ଭିତରେ ଆମେ ଆଉ କଣ ଦେଖେଇବୁ, ମାନେ କୋଉଟା ଏକ୍ସଟ୍ରା କଲେ ଭଲ ହବ, ଆମେ ଜାଣିପାରୁନୁ।
ଆମେ ବି କନଫ୍ୟୁଜ ହେଇଯାଉଛୁ।
ନୂଆ ନୂଆ ଆମେ ଏବେ କରୁଛୁ। ଯଦି ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା ଯେ ଏଇଟା କଲେ ଭଲ ହବ କି ସେଇଟା କଲେ ଭଲ ହବ, ଆମେ ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବୁ କରିବା ପାଇଁ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ରଖୁଛି, ବାଏ ବାଏ। ନେକ୍ସଟ ବ୍ଲଗ, ନୂଆ ବ୍ଲଗରେ ଦେଖା ହେବା। ବାଏ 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 କହିଦିଅ।
ବାଏ।
ଏମିତି କହୁଛି ବାଏ।
ବାଏ।
ସେ କଥା ନାହିଁ, ବାଏ। ନେକ୍ସଟ ବ୍ଲଗରେ ଆଙ୍କଠାରୁ ଆପଣମାନେ ଗୋଟେ ଗୀତ ଶୁଣିବେ। ଇଏ ଭଲ ଗୀତ ବୋଲନ୍ତି।
No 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 no, ଗୀତ ଫିତ ଆଜି ଗୀତ ଗାଇଲି, କାଲି ନାଚ, ତାପରେ ପୁଣି କହିବୁ ଇଏ ଭଲ ରୋଷେଇ କରନ୍ତି।
ନା, ଆପଣ କମେଣ୍ଟ କରନ୍ତୁ ଏଇ ଗୀତ ଗାଇବେ କି ନାହିଁ। ଯଦି ଆପଣଙ୍କର କମେଣ୍ଟ ଆସିବ ହଁ ସେ ଗୀତ ଗାଇବେ, ମୁଁ ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରିବି, ମାନେ ପ୍ରାଣ ଥିବା ପର୍ଯ୍ୟନ୍ତ।